ପିଲାମାନେ, ମୁଁ ଡକ୍ଟର ମନୁଗାୟତ୍ରୀ ରଥ ତୁମମାନଙ୍କ ପାଖକୁ ଆଜି ତୁମ ଭବିଷ୍ୟତ କିପରି ତୁମେମାନେ ଗଢ଼ିପାରିବ ସେଇ ବିଷୟ ନେଇ ଆସିଛି। ତାହା ହେଉଛି ମ୍ୟାଟ୍ରିକ୍ +2 ପରୀକ୍ଷା ଓ ପିଲାଙ୍କ ଭବିଷ୍ୟତ। ପିଲାମାନେ, ତୁମମାନଙ୍କର ବୟସ ବହୁତ କମ୍, ତେଣୁ ଏ ବୟସରେ ଭବିଷ୍ୟତ କଥା ଭାବିବାଟା ଭାରି କଷ୍ଟ। ତେଣୁ ଆମେ ଥରେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବାକୁ ଥିବା ପିଲାଙ୍କ କଥା ଚିନ୍ତା କରିବା। ସେମାନଙ୍କ ଏକ୍ଜାମ୍ ତ ବନ୍ଦ ହେଲା, ହେଲେ ଚିନ୍ତାର ବିଷୟ ଏବେ ସେମାନେ +2 ଆର୍ଟ୍ସ, ସାଇନ୍ସ ବା କମର୍ସ କିପରି ପଢ଼ିବେ ଆଉ କେଉଁ ବେସିସ୍ରେ ସିଲେକ୍ସନ୍ ହେବ। ତେଣୁ ଏହା ପାଇଁ ହୁଏତ କିଛି ଏକ୍ଜାମ୍ ହୋଇପାରେ। ତେଣୁ ମୋର କହିବା କଥା ଏହା ଯେ ଟାଇମ୍ ଗୁଡ଼ିକ ୱେଷ୍ଟ ନ କରି ପଢ଼ିବା ଆବଶ୍ୟକ। କାହିଁକିନା ଯଦି ଆମେ ପଢ଼ିଥିବା ତେବେ ପାଠ ଗୁଡ଼ିକ କେବେ ନଷ୍ଟ ହେବନି, ବରଂ ଆମର +2 ପଢ଼ିଲା ବେଳେ ସାହାଯ୍ୟ କରିବ। ତେଣୁ ନିଜର ଭବିଷ୍ୟତକୁ ନିଜେ ଆମେ କିପରି ଗଢ଼ିପାରିବା ତାହା ଚିନ୍ତା କରିବା। ତେଣୁ ଏହାକୁ ଭାବି ଆମେ ସମୟ ଗୁଡ଼ିକ ଅପଚୟ ନକରି ତାହାର ଉପଯୋଗ କରି ପଢ଼ିବା ଆବଶ୍ୟକ। ଏବେ ଆମେ ଚିନ୍ତା କରିବା +2 ପିଲାଙ୍କ କଥା। ଯଦି ଚିନ୍ତା କରିବା ତେବେ ତୁମମାନଙ୍କ ଆଗରେ ସୁଉଚ୍ଚ ଅଟ୍ଟାଳିକା ପରି ତୁମର ଭବିଷ୍ୟତ ଛିଡ଼ା ହୋଇଛି। ତୁମେ ଯଦି ତୁମର ଅଟ୍ଟାଳିକା ସଦୃଶ ତୁମର ଭବିଷ୍ୟତ ରୂପକ ଅଟ୍ଟାଳିକାର ମୂଳଦୁଆକୁ ନ ସଜାଡ଼ିବ, ତେବେ ପଶ୍ଚାତାପ କଲେ ଆଉ କିଛି ନଥିବ। ତେଣୁ ମୋର ସ୍ଲୋଗାନ ହେଉଛି, ଘରେ ନ ବସି ଆଗକୁ ଆଗକୁ ମାଡ଼ି ଚାଲ ଆଉ ନିଜ ଭବିଷ୍ୟତକୁ ନିଜେ ତିଆରି କର। କାହିଁକିନା ତୁମେମାନେ ଆମ ଦେଶର ଭବିଷ୍ୟତ। କିଏ ଫ୍ୟୁଚରରେ IAS ହେବ ତ କିଏ OAS ହେବ, ଆଉ କିଏ ଡକ୍ଟର ହେବ ତ ଆଉ କିଏ ଇଞ୍ଜିନିୟର ହେବ। ହେବ ନା ପିଲାମାନେ? ଠିକ୍ କହିଲି ତ? ତେଣୁ ଏହା ହେଉଛି ଉପଯୁକ୍ତ ସମୟ ତୁମର କ'ଣ ବାଛିବା ପାଇଁ? ଭବିଷ୍ୟତ ବାଛିବା ପାଇଁ। ତେଣୁ time and tide wait for none. ସମୟ ଓ ସ୍ରୋତ କାହାରିକୁ ଅପେକ୍ଷା କରିନଥାଏ। ତେଣୁ ମୋ କହିବା କଥା ହେଉଛି ଯେ ସମୟ ସ୍ରୋତ ଅପେକ୍ଷା ନ କଲେ ବି ତୁମ ପାଇଁ କିଛି ସମୟ ନଷ୍ଟ ହେଇନି। ଏବେଠୁ ପ୍ରିପାରେସନ୍ ଆରମ୍ଭ କରି ନିଜର ଫ୍ୟୁଚର୍ ସଜାଡ଼ି ନିଅ। ପୁଣି ନେକ୍ସଟ ଭିଡ଼ିଓ ନେଇ ତୁମମାନଙ୍କ ପାଖକୁ ଆସିବି। ଏଥିପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.